ତୃତୀୟ ଦ୍ୱାର ବି ବନ୍ଦ ହେଇଗଲା। ଏବେ ମୁଁ ମୋ ଝିଅକୁ କେମିତି ବାହାର କରିବି? କେମିତି ବାହାର କରିବି ମୁଁ?
ଗୋଟିଏ ବାଟ ଅଛି। ମୁଁ ଦେଖିଲି କି ତୁ ସେ ନର୍କର ତୃତୀୟ ଦ୍ୱାର ଯାଏଁ ପହଞ୍ଚି ଯାଇଥିଲୁ।
ଆପଣଙ୍କୁ ଏ ବିଷୟରେ ସବୁ କେମିତି ଜଣା ପଡ଼ିଲା?
ତମମାନଙ୍କୁ ଯେମିତି ଜଣା ସେସବୁ ମୋତେ ବି ଜଣା। ହେଲେ ମୋତେ ଯୋଉ କଥା ଜଣା ସେଇଟା ତମମାନଙ୍କ ପାଇଁ ଅଜଣା। ନେ।
ଏଇଟା ଆପଣଙ୍କ ପାଖରେ?
ହଁ, ଏଇଟା ମୋ ପାଖରେ ଥିଲା। ଆଉ ମୁଁ ଚାହୁଁଛି ତୁ ସେଠି ପହଞ୍ଚିବା ପାଇଁ ତୁ ଯୋଉ କ୍ରିୟାକର୍ମ ଜାଣିଛୁ ତା ସାହାଯ୍ୟରେ ଆଉ ଏଇ ଦର୍ପଣକୁ ମିଶେଇ ଆମେ ସେ ନର୍କର ଦ୍ୱାରକୁ ଖୋଲିପାରିବା। କାହିଁକି ନା ସେଠି କେବଳ ତୋ କେଟିର ଆତ୍ମା ନୁହେଁ, ମୋ ଲିସାର ଅତୃପ୍ତ ଆତ୍ମା ବି ବନ୍ଦୀ ହେଇକି ଅଛି।
ୟାର ଆଉ ଗୋଟେ ଟୁକୁଡ଼ା କାହା ପାଖରେ ଥିବ?
ଆମ ପାଖରେ ନାହିଁ ମାନେ ନିଶ୍ଚୟ କୋଉ ବାହାର ଲୋକ ପାଖରେ ଥିବ। ଆଉ ତା ଛଡ଼ା ଯଦି କୋଉ ବାହାର ଲୋକ ପାଖରେ ଥିବ ତାହେଲେ ଆମେ କେମିତି ଜାଣିବା ଯେ ସେ କାଚ ଟୁକୁଡ଼ାଟା କାହା ପାଖରେ ଅଛି?
ସେ ଟୁକୁଡ଼ା ନକଲି କେଟି ପାଖରେ ଆଉ ନାହିଁ ତ?